ଶ୍ରୀଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହେଲା ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀଲୋକନାଥ ଦେବଙ୍କ ପୀଠରେ ଓଡ଼ିଶାର ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହୋଇଛି। ପାର୍ବତୀ ସାଗର ନିକଟରେ ଏହି ଦୀପକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଦୀପ ଲଗାଇ ପ୍ରଜ୍ୱଳିତ କରିଥିଲେ। ପଙ୍କୋଦ୍ଧାର ଏକାଦଶୀଠାରୁ ଏ ବୃହତ୍ ଦୀପ ଶିବରାତ୍ରି ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଓ 2.5 ଫୁଟ ଗଭୀର ଏହି ବୃହତ୍ ଦୀପରେ ପ୍ରାୟ 2.5 କୁଇଣ୍ଟାଲ ଘିଅ ଢଳାଯିବ। ପବିତ୍ର ଶିବରାତ୍ରି ବା ଜାଗର ଦିନ ମହାଦୀପ ଉଠିବା ପରେ ଏହି ବୃହତ୍ ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ଉତ୍ସବରେ ଉପଜିଲ୍ଲାପାଳ ଭବାତାରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀପର ଆୟୋଜକ ସମାଜସେବୀ ରାମକୃଷ୍ଣ ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
3 ଦିନ ଯାଏଁ ଜାଗର ମହାଦୀପ ଉଠିଲା ଯାଇକି ପ୍ରଦୀପ ପ୍ରଜ୍ୱଳନ ହେବ, ବିଶ୍ୱର ମଙ୍ଗଳ ହେବ। ମହାପ୍ରଭୁ ଭଗବାନ ମହାଦେବ ଏଠି ସ୍ୱୟଂ ବିରାଜମାନ କରିଛନ୍ତି। ଲୋକନାଥ ବାବା ତାଙ୍କ ପୀଠରେ ବୋଧହୁଏ ବର୍ଷ ବର୍ଷ ଧରି ସବୁ ବର୍ଷ ଏଇ ଜାଗର ଦୀପ ଏଠି ସମସ୍ତେ ମିଶିକିରି, ବିଶେଷ କରି ରାମକୃଷ୍ଣ ହୋତା ତାଙ୍କରି ଉଦ୍ୟମରେ, ତାଙ୍କ ଟିମ୍, ତାଙ୍କ ପରିବାର ସମସ୍ତେ ଏଇ ଉଦ୍ୟମରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ପରିବାରର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
3 ଦିନ ଧରି ଏହା ଚାଲିବ। ଭଗବାନ ଶିବଙ୍କ, ଲୋକନାଥଙ୍କ ଆଶୀର୍ବାଦରୁ ଏହା ଚାଲିଛି। ସମସ୍ତଙ୍କ ପ୍ରଚେଷ୍ଟାରେ, ସହଯୋଗରେ ଏହା ଚାଲିଛି। ଜଗତ ସୁଖମୟ ହେଉ, ଏହା ହିଁ ଆମର କାମନା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।